ଯଦି ଚାହୁଁଛୁ ତୋ ଆଦି ସବୁଦିନ ପାଇଁ ବଞ୍ଚି ରହିବ, ତାହେଲେ ତତେ ବି ବଞ୍ଚି ରହିବାକୁ ପଡ଼ିବ ଆଉ ମୋର ସବୁ କଥା ମାନିବାକୁ ପଡ଼ିବ। ଶୁଣ, ଜୀବନ ସବୁବେଳେ ଏଠି ନୂଆ ନୂଆ ରଙ୍ଗ ଦେଖାଏ, ଆଉ ଏଠି ସବୁ ପରିସ୍ଥିତି ପାଇଁ ତତେ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ବେଶୀ କିଛି ହବା ଆଗରୁ ନିଜକୁ ବଦଳେଇ ଦେ।
ସୁବହାନ ଆଲ୍ଲାହ! ଆରେ ବାହ, ଏ ଲଡ଼କି ତ ଗୋଟେ ଜଲୱା ଅଛି।
ଭକ୍ତି, ଓ ନୋ! ତମେ ଏ କ'ଣ କରୁଛ ଭକ୍ତି? ଏତେ ରାତିରେ ପୁଣି ଏ ଶାୱର ତଳେ? ଉଠ। ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଏତେ ରାତିରେ ଗାଧେଇଲେ ତମକୁ ଥଣ୍ଡା ଧରିବ। ଏ ନିଅ ଭକ୍ତି, ଏ ଶାଢ଼ୀ ପିନ୍ଧିକି ଚେଞ୍ଜ କର ଆଉ ଜଲ୍ଦି ବାହାରକୁ ଆସ। ମୁଁ ବାହାରେ ଅପେକ୍ଷା କରୁଛି। ଲେଟ୍ ଜମା ବି କରିବନି। ନିଅ ନିଅ ଭକ୍ତି। କମନ୍ ଭକ୍ତି, ଏମିତି ମୁହଁ ଶୁଖାଅନି। ଧର ମୋ ହାତ।
ମୁଁ ଯୋଉ ଜାଗାରେ ରହିକି ଆସିଛି, ସେ ଜାଗାରେ ଗୋଟେ ସଧବା ନାରୀର ଛାଇ ବି ପଡ଼ିବା ପାପ ଆଦି। ଆଉ ଏସବୁ ପାଇଁ ତମ ମନରେ କେବଳ ମୋ ପାଇଁ ଘୃଣା ଥିବ ଆଦି, କେବଳ ଘୃଣା।
ଭକ୍ତି, ଚୁପ୍ କର। ଏମିତି କ'ଣ କହିଯାଉଛ?
ହଁ ଆଦି, ମୁଁ ତମ ମୁଣ୍ଡ ତଳକୁ କରିଦେଇଛି, ଯୋଉଥିପାଇଁ ତମକୁ ଡାଡି, ଦାଦା, ଖୁଡ଼ି ସମସ୍ତଙ୍କ ଆଗରେ ମିଛ କହିବାକୁ ପଡ଼ିଲା ଆଦି।
ଚୁପ୍, ଏକଦମ ଚୁପ୍। ତମେ ସେ ଜାଗାରେ ରହି ଫେରିଛ କି ତମେ ଅପବିତ୍ର ହେଇଯାଇଛ ବୋଲି ମୁଁ ଚୁପ୍ ରହିନି। ମୋର ତମ ଉପରେ ଆଉ ତମ ପବିତ୍ରତା ଉପରେ ଯଥେଷ୍ଟ ବିଶ୍ୱାସ ଅଛି ବୋଲି ମୁଁ ଚୁପ୍ ଅଛି। ସେମାନେ ସାଧାରଣ ମଣିଷ ଭକ୍ତି, ସତକୁ ସହଜରେ ଗ୍ରହଣ କରିପାରିବେନି, ସେ କ୍ଷମତା ତାଙ୍କ ପାଖେ ନାହିଁ। ଏଇ ଲୋକମାନେ ସୀତାଙ୍କୁ ଅସତୀ ସଜେଇଥିଲେ, ତାଙ୍କୁ ବନବାସ କାଟିବା ପାଇଁ ବାଧ୍ୟ କରିଥିଲେ, ଆଉ ଶେଷରେ ଏଇ ଲୋକମାନଙ୍କ ପାଇଁ ପ୍ରଭୁ ରାମଚନ୍ଦ୍ର ଅସହାୟ ସାଜିଥିଲେ ଆଉ ସୀତାଙ୍କୁ ଅଗ୍ନି ପରୀକ୍ଷା ମାଗିଥିଲେ। ମୁଁ ପ୍ରଭୁ ରାମଚନ୍ଦ୍ର ନୁହଁ ଭକ୍ତି, ଲୋକମାନଙ୍କ କଥା ଶୁଣି ତମକୁ ଅଗ୍ନି ପରୀକ୍ଷା ମାଗିପାରିବେନି କି ମୋ ପରିବାର ଲୋକ ତମକୁ ଅପମାନିତ କଲେ ସେଇଟା ବି ମୁଁ ସହିବିନି। ମୁଁ ତମକୁ ବହୁତ ଭଲ ପାଏ ଭକ୍ତି, ମୋ ମନରେ ତମ ପାଇଁ ଭଲ ପାଇବା କେବେ ବି କମିବନି। କିନ୍ତୁ ମୋ ଫ୍ୟାମିଲିରେ ଅଶାନ୍ତି ଚାହୁଁନି କି ସେମାନଙ୍କ ପାଇଁ ମୋ ମନରେ ଥିବା ରେସ୍ପେକ୍ଟ କମିଯାଉ, ସେଇଟା ବି ମୁଁ ଚାହୁଁନି। ସେଇଥିପାଇଁ ମୁଁ ଚୁପ୍ ରହିଲି। ଭକ୍ତି, ତମେ ମୋ ପାଇଁ କାଲି ବି ଦେବୀ, ଆଉ ସବୁଦିନ ମୋ ମନରେ ତମ ପାଇଁ ସେଇ ଜାଗା ରହିଥିବ। ଓଲଟା ତମେ ମୋ ଆଖିରେ ଆହୁରି ଗ୍ରେଟ୍ ହେଇଯାଇଛ। ମୁଁ ବହୁତ ଗର୍ବ ଅନୁଭବ କରୁଛି ଭକ୍ତି, ବହୁତ ପ୍ରାଉଡ ଫିଲ୍ କରୁଛି। I love you Bhakti, I love you so much.
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା, ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ରାଧୁଆ।
କିଏ ବେ? ଏମିତି ଦେଖନି ଲୋ ଚୁମୁକି, ତୁ ଏମିତି ଦେଖିଲେ ଛାତିଟା ଧକ୍ ଧକ୍ ବନ୍ଦ ହେଇଯିବ।
ଥାଉ, ତୋର ଆଉ ଏ ଶୁଖିଲିଆ କଥା କହନି। ସେଦିନ ତୁ କହିଲୁ ଆମ ଘରକୁ ଆସିବୁ ବୋଲି, ଆସିଲୁନି କଣ ପାଇଁ?
କହିଲି ଆସିକି ମୋ ବାପାକୁ ଦେଖା କର, ସେତିକି ତୋ ଦ୍ୱାରା ହେଇପାରିଲାନି।
ଆଲୋ, ତୁ ଏମିତି ରାଗନି।
ହେଲା, ରାଗିବିନି। ତୁ ମୋ ହାତ ଛୁଇଁକି କହିଲୁ ଆଜି ଆସିବୁ।
ଆଲୋ ଚୁମୁକି, ହାତ କ'ଣ? ଆଲୋ, ତୁ ଯଦି କହିବୁ ମୁଁ ତତେ ପୁରା ଛୁଇଁକି।
ନାଇଁ, ଖାଲି ମୋ ହାତ ଛୁଇଁକି କହ। ରାଧୁଆ, ମୋ ହାତ ଛାଡ଼ିବୁନି ନା କ'ଣ ଯେ?
ଏ ହାତ ଛାଡ଼ିବା ପାଇଁ ମୁଁ ଧରିନି ଚୁମୁକି।
ଆସିବୁ ରାଧୁଆ?
ଆସିବି ଲୋ ଚୁମୁକି, ଆସିବି। ଆଜି ଝଡ଼ ତୁଫାନ ଭୂମିକମ୍ପ ଯାହା ହେଲେ ବି ଏ ରାଧୁଆ ଯିବ।
ଆବେ ରାଧୁଆ, ତୋ ଜୀବନ ପୁରା ଧନ୍ୟ, କି ଭାଗ୍ୟ କିରେ ତୋର।
ବାହାଘର ପାଇଁ ବଧେଇ ରାଧୁଆ।
ଆବେ, ଆ ମିଠା ପାଉଣାଟା ଦେ।
ଭାଉଜ, ଭାଉଜ, ସତରେ ଆଜି ମୁଁ ବହୁତ ଖୁସି। ଯାହା ହଉ, ଭଲରେ ଭଲରେ ସବୁ ଜିନିଷ ମ୍ୟାନେଜ ହେଇଗଲା। ଜାଣିଛ ଭାଉଜ, ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି ଆଜି ଆମେମାନେ ସମସ୍ତେ ଧରା ପଡ଼ିଯିବା।
ହଁ ଏଲି, ଆକ୍ଚୁଆଲି ମୁଁ ବି ଡରି ଯାଇଥିଲି।
ହେଲେ ମତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି, ତମେ କୋଉ ସାହସରେ ସେ ଖରାପ ଜାଗାକୁ ଚାଲିଗଲ।
ଖାଲି ଏତିକି କହିପାରିବି, ଜଣେ ଭଉଣୀ ପାଇଁ ଆଉ ଜଣେ ଭଉଣୀର କର୍ତ୍ତବ୍ୟ ମତେ ସେ ଜାଗାକୁ ଟାଣି ନେଇଥିଲା। ସେ ଯାହା ବି ହଉ ଏଲି, ମତେ ତ ତମକୁ thanks କହିବା କଥା, କାହିଁକି ନା ଠିକ୍ ସମୟରେ ତମେ ମିଛ କହିକି ମତେ ସେଭ୍ କରିଦେଲ।
ଆମକୁ ଆଉ କ'ଣ ଦରକାର ଭାଉଜ? ଆଦି ଭାଇ ଆଉ ଭକ୍ତି ଭାଉଜ ଭଲରେ ଭଲରେ ଘରକୁ ଫେରି ଆସିଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେ ଭଳିଆ ଗୋଟେ ଖରାପ ଜାଗାରେ ଭକ୍ତି ଭାଉଜଙ୍କୁ ରହିବାକୁ ପଡ଼ିନି। ଭାବିଲ, ଯଦି ସେମାନେ ସେଠୁ ବାହାରି ନ ପାରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ମତେ ତ ସେ କଥା ଭାବିକି ବହୁତ ଖରାପ ଲାଗୁଛି। Thank you ତ ଆମକୁ ଭଗବାନଙ୍କୁ କହିବା ଦରକାର। ଯାହା ହଉ, ଠିକ ସମୟରେ ସେ ଆମକୁ ବଞ୍ଚେଇ ଦେଇଛନ୍ତି।
କଥା ଏତିକିରେ ସରିଯାଏନି ଏଲି।
ମୁଁ ବୁଝିପାରିଲିନି ଭାଉଜ।
ତମେ ଏତେ ବି ଖୁସି ହବା ଠିକ୍ ନୁହଁ ଏଲି। ଭକ୍ତି ସେ ଜାଗାକୁ କିଡନାପ ହେଇକି ଯାଇଥିଲା, ହେଲେ ସତୀଶ ସିଏ ତାଙ୍କ ନିଜ ଇଚ୍ଛାରେ ଯାଇଥିଲେ। ହେଇପାରେ ଏଲି, ସେ କେବଳ ଏ ଥରୁଟେ ନୁହଁ, ଏମିତି ଅନେକ ଥର ଯାଇଥିବେ। ମୁଁ ତମ ମନକୁ କଷ୍ଟ ଦେବାକୁ ଚାହୁଁନି ଏଲି, ବାସ୍ ଗୋଟେ ସତ ସହିତ ତମର ପରିଚୟ କରିଦେବାକୁ ଚାହୁଁଛି। ଗୋଟେ ସ୍ତ୍ରୀ ଘରେ ଥାଉ ଥାଉ ଯଦି ତାର ସ୍ୱାମୀ ଏଭଳି ଗୋଟେ ଖରାପ ଜାଗାକୁ ଯାଏ, ତାହେଲେ ସେଇଟା ସେଇ ସ୍ତ୍ରୀ ପାଇଁ, ତା ଆତ୍ମସମ୍ମାନ ପାଇଁ ଗୋଟେ ଶକ୍ତ ଆଘାତ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏଲି, ଏତେ ସବୁ କିଛି ତମେ ଦେଖି ସାରିବା ପରେ ବି ତାଙ୍କୁ ତମ ପାଖକୁ କେମିତି ଆସିବାକୁ ଦେଇପାରୁଛ? ନିଜକୁ ଛୁଇଁବାକୁ କେମିତି ଦେଇପାରୁଛ? ତମେ ଯେତେବେଳେ ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛ, ତମ ହାତ କେମିତି ଥରୁନି ଏଲି?
ଚୁପ୍ କର, ଚୁପ୍ କର ଭାଉଜ, ଚୁପ୍ କର। ମୁଁ ଆଉ ଶୁଣିପାରିବିନି, ଶୁଣିପାରିବିନି ମୁଁ। ଭାଉଜ, ତମେ ଭଲ କି ଜାଣିଛ ମୁଁ କ'ଣ ପାଇଁ ଏମିତି ସବୁ କରୁଥିଲି। କେବଳ ସତୀଶଙ୍କ ବିଶ୍ୱାସ ଜିତିବା ପାଇଁ, ଆଦି ଭାଇ ଆଉ ଭକ୍ତି ଭାଉଜଙ୍କ ଖବର ନବା ପାଇଁ।
ମନକୁ ବୁଝେଇବା ପାଇଁ ଏମିତି କୁହାଯାଇପାରେ ଏଲି, କିନ୍ତୁ ସତ କଥାଟା ହେଲା, ଜଣେ ସ୍ୱାମୀର ଚରିତ୍ର ଯେତେ ବି ଖରାପ ହେଇଥାଉ ନା କାହିଁକି, ହେଲେ ଜଣେ ସ୍ତ୍ରୀ ତା ଜୀବନଠୁ ତାକୁ କେବେ ବି ଅଲଗା କରିଦେଇ ପାରିବନି। ଏଇ କଥା ପିଲାଟି ଦିନରୁ ତମକୁ ତମ ମାମା ଆଉ ମତେ ମୋ ମାମା ଶିଖେଇଛନ୍ତି। ସ୍ୱାମୀ ଯେତେ ବି ରାକ୍ଷସ ହେଇଥାଉ ନା କାହିଁକି, ହେଲେ ସ୍ତ୍ରୀ ସ୍ୱାମୀକୁ ଦେବତା ଭାବି ତାଙ୍କୁ ପୂଜା କରିବ। କଳଙ୍କ କିଣିବ ସ୍ୱାମୀ, ଆଉ ସେଇ କଳଙ୍କକୁ ସ୍ତ୍ରୀ ତାର ମଥାରେ ବୋଳି କଳଙ୍କିନୀର ପରିଚୟ ପାଇବ। ଆଉ ଏଇ କଥା ତ ଆମକୁ ଆମ ସମାଜ, ଆମ ପରିବାର ଶିଖାଏ ଏଲି। ଯଦି ତମେ ଏଇ ସତଟା ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବ, ତାହେଲେ କ'ଣ ହବ ଜାଣିଛ ଏଲି? ଓଲଟା ଦୋଷ ତମ ମୁଣ୍ଡ ଉପରେ ଲଦି ଦିଆଯିବ, ଆଙ୍ଗୁଠି ତମ ଉପରେ ଉଠିବ ଏଲି, ଯେ ତମେ ତମ ସ୍ୱାମୀକୁ ଟିକେ ଖୁସି ଦେଇପାରୁନ, ତାଙ୍କୁ ତମେ ଆୟତ କରିପାରୁନ। ଆଉ ସବୁଠୁ ଆଗ ଏକଥା କିଏ କହିବ ଜାଣିଛ ଏଲି? ତମ ମାମା କହିବେ। ତମ ମାମା କହିବେ ତମକୁ ଏଲି। ଏଲି, ଏଲି, ମୁଁ ତମକୁ ରଗେଇବା ପାଇଁ ଏଇସବୁ କଥା କହୁନି। ମୁଁ ଖାଲି ଏତିକି ଚାହୁଁଛି ଯେ ତମେ ନିଜର ଆତ୍ମସମ୍ମାନ ପାଇଁ ଲଢ଼। ଗୋଟେ ସ୍ତ୍ରୀର ହକ୍ ଯାହା, ତାକୁ ସେଇଟା ମିଳିବା ଦରକାର। ଭୁଲ ସହ ବୁଝାମଣା କରନି ଏଲି, ନହେଲେ ସବୁ ଦୋଷ ଭଳି ଏ ଦୋଷ ବି ତମ ମୁଣ୍ଡରେ ଲଦି ଦିଆଯିବ ଯେ ତମେ ଭୁଲକୁ ବି ପ୍ରଶ୍ରୟ ଦଉଛ। ସାବଧାନ ଏଲି, ଏବେଠୁ ସାବଧାନ ହେଇଯାଅ।
ମୁଁ କାହାକୁ ମୋ ମନ କଥା କହିପାରିବିନି। କେହି ଜଣେ ହେଲେ ନାହିଁ ଯିଏ ମୋ ମନ କଥା ବୁଝିବ, ମତେ ବିଶ୍ୱାସ କରିବ। ଦୁନିଆରେ ଜଣେ ଥିଲେ ମୋ ବାପା, ତାଙ୍କ ମନ ବି ଆଜି ମୋ ପାଇଁ ପଥର ପାଲଟି ଯାଇଛି। କିଏ ତମେ?
ମୁଁ ମୀନା।
ମୀନା? କୋଉ ମୀନା? ଆଉ ତମେ ସିଧା ମୋ ପାଖକୁ କେମିତି ଚାଲି ଆସିଲ?
ମୁଁ ସେଠି ବାହାରେ ଠିଆ ହେଇଥିଲି, ତମେ ବୋଧେ ମୋତେ ଦେଖିପାରିଲନି। ଆଜିଠୁ ମୁଁ ଏଇଠି ରହିବି। ସାର୍ ନିଜେ ମୋତେ ରହିବା ପାଇଁ ଅନୁମତି ଦେଇଛନ୍ତି।
ଦେଇଥିବେ, ହେଲେ ମୁଁ ଦେଇପାରିବିନି। ଯା ତମେ।
ତମେ ରାଗନି। କଥା କ'ଣ କି, ଆକ୍ଚୁଆଲି ତମ ଭଳି ମୁଁ ବି ମୋ ଭଲ ପାଇବାକୁ ଖୋଜି ଖୋଜି ଏଇ ଜାଗାରେ ଆସି ପହଞ୍ଚିଛି। ମୁଁ ଜାଣିନି ତୁମ ସହିତ କ'ଣ ହେଇଛି, କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ତୁମେ ସତ କହୁଛ। ମୁଁ ଖାଲି ଏତିକି କହିବାକୁ ଆସିଥିଲି, ତମେ ନିଜକୁ କେବେ ଏକୁଟିଆ ଫିଲ୍ କରନି। ମୁଁ ତୁମ ସାଙ୍ଗରେ ଅଛି। ତୁମ କଷ୍ଟ ମୁଁ ବୁଝିପାରୁଛି। ତମେ ମୋତେ ନିଜର ବୋଲି ଭାବିପାରିବ। ତମେ କାନ୍ଦନି ପ୍ଲିଜ୍, ମନ ଦୁଃଖ କରନି।
ମୀନା, ମୀନା, ସମସ୍ତେ କୁହନ୍ତି ମୋ ପରଦେଶୀ ବାବୁ ମତେ ଧୋକା ଦେଇ ଚାଲିଗଲେ। ମୁଁ କେବେ କାହା କଥା ଶୁଣି ନଥିଲି। ମୁଁ ଖାଲି ମୋ ମନର କଥା ଶୁଣିଥିଲି। ମୋ ମନ ସବୁବେଳେ ଗୋଟେ ହିଁ କଥା କହୁଥିଲା, ମୋ ପରଦେଶୀ ବାବୁ ଫେରିବେ। ତମେ ଜାଣ ମୀନା, ମୋ ମନର ଡାକ ସତ ହେଇଗଲା। ମୋ ପରଦେଶୀ ବାବୁ ଫେରି ଆସିଥିଲେ।
ସେ କ'ଣ ସତରେ ଆସିଥିଲେ?
ହଁ ମୀନା, ହେଲେ ବାପା କହିଲେ ଇଏ ମୋର ଭ୍ରମ। କିନ୍ତୁ ମୁଁ ବାପାଙ୍କୁ କେମିତି ବୁଝେଇବି ଇଏ ମୋର ଭ୍ରମ ନୁହଁ, ତାଙ୍କ ଝିଅ ସତ କହୁଛି। ଗାଁ ଠାକୁରାଣୀ ସାକ୍ଷୀ, ମୁଁ ମୋ ଭଲ ପାଇବାର ରାଣ ଖାଇ କହୁଛି, ମୁଁ ବାପାଙ୍କୁ କହିପାରିଲିନି ଯେ କାଲି ରାତିରେ ମୁଁ ମୋର ସବୁକିଛି ପରଦେଶୀ ବାବୁଙ୍କୁ ଦେଇଦେଇଛି।
ଭାବି,
ସତୀଶ, ଏସବୁ କ'ଣ? କ'ଣ ପାଇଁ ଏମିତି ଲୁଚି ଲୁଚି ମତେ ବାରମ୍ବାର ଦେଖା ହେବା ପାଇଁ ଡାକୁଛ? ଯଦି ଆମକୁ କିଏ ଦେଖିନବ ତାହେଲେ ଫସିଯିବା, ବୁଝିପାରୁଛ ତ? ହସୁଛ, ହସୁଛ କ'ଣ ପାଇଁ? ମୁଁ ତ ଜୋକ୍ କରିନି।
ଜୋକ୍ ନୁହଁ ତ ଆଉ କଣ? ଭାଉଜ, ଆ ଛାଇଗଲ। ମାନେ ସିଂଦେଓ ଫ୍ୟାମିଲିରେ ତମ ଜାଗାଟା ପୁରା ପକ୍କା, ମାନେ ଖୁଣ୍ଟି ପୁରା, ତମକୁ ଏଠୁ କେହି ବାହାର କରିପାରିବେନି। କିଏ? ଓ ଏ ଫ୍ୟାମିଲିର ବସ୍ ମାନେ ଓମକାର ସିଂଦେଓ ତମକୁ ଗ୍ରୀନ କାର୍ଡ ଦେଇ ଦେଇଛନ୍ତି। ଭାବି, ଆଦି ଭକ୍ତିଙ୍କୁ ପୁରା ଘରକୁ ଆଣି ତମ ପୁରା ବୁଢାକୁ ପୁରା ଖୁସ କରିଦେଇଛ, ପୁରା ଖୁସ ପୁରା ବୁଢା।